ଆଜି ମୋ ସ୍ତ୍ରୀର ଇଚ୍ଛା ହେଇଛି ଖାଇବ ଅଣ୍ଡା ମ୍ୟାଗି, ତ ମୁଁ ବନେଇ ଦଉଛି ଆଉ।
ବୋଉଟା ଥାନ୍ତୁ, ତୁ କାହିଁକି କରୁଛୁ? ସେଇଠୁ କହିବ ସବୁଦିନ ତମେ ମତେ କରିଦିଅ।
ଆଠୁ ବେଟର ତ ମୁଁ ନିଜେ ବନେଇକି ଖୁଆଇ ଦେଇଥାନ୍ତି। ହ୍ୟାଲୋ, ଦିଶିକା କ୍ୟୁଟ୍ ଲାଇଫ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଅଲରେଡ଼ି ଏବେ ଯେଉଁ ବ୍ଲଗ୍ଟା ବନଉ ସେଇଟା ଇଭିନିଂରେ, ସନ୍ଧ୍ୟା ସମୟରେ। ଆଉ ସନ୍ଧ୍ୟା ସମୟରେ କିଛି ନା କିଛି ଖାଇବାକୁ ଇଚ୍ଛା ଥାଏ। ତ ଆଜି ମୋର ଇଚ୍ଛା ଥିଲା ଟିକେ ମ୍ୟାଗି ଖାଇବା ପାଇଁକା, ମାନେ ଅଣ୍ଡା ମ୍ୟାଗି ଖାଇବା ପାଇଁକା ଇଚ୍ଛା ଥିଲା, ଯେହେତୁ ଆଜି ସଣ୍ଡେ ଅଛି। ଆଉ ଆମ ସାର୍ କହିଲେ କି ତମେ ବନାଅନି, ଆଜି ମୁଁ ବନେଇବି। ତ ବାହାଘର ପରେ ପ୍ରଥମ ଥର ପାଇଁ ବନେଇଥିଲେ ଚିକେନ୍, ଯେଉଁଟାକି ଏକ୍ସପେକ୍ଟେସନ୍ ବହୁତ ଭଲ ଥିଲା, କିନ୍ତୁ କ'ଣ କରିବା, ଟେଷ୍ଟ ଟିକେ ଗଡ଼ବଡ଼ ହେଇଯାଇଥିଲା। ଆଉ ଦେଖିବା ଆଜି ମ୍ୟାଗିର ହାଲତ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କେତେ ବଡ଼ ପ୍ରୋସେସ୍ ଗଲାଣି। Hello chef.
ହାଏ।
ଇରେ ବାବା, ଆଜି କ'ଣ ରୋଷେଇ ଘରେ?
ଆଜି ମୋ ସ୍ତ୍ରୀର ଇଚ୍ଛା ହେଇଛି ଖାଇବ ଅଣ୍ଡା ମ୍ୟାଗି, ତ ମୁଁ ବନେଇ ଦଉଛି ଆଉ।
ଆଚ୍ଛା।
ହଁ।
ଟେଷ୍ଟି ବନେଇବ ତ ନା ଚିକେନ୍ ଭଳିଆ ଟେଷ୍ଟଲେସ୍ କରିଦେବ?
ମୋ ହାତରେ ସବୁ ଜିନିଷ ଟେଷ୍ଟି ହୁଏ।
ତାହେଲେ ସେଦିନ କ'ଣ ପାଇଁ ଚିକେନଟା ହେଇପାରୁନଥିଲା?
ତମେ ଟେଷ୍ଟ ଜାଣୁଥିବ ଆଉ।
କି କଥା, କ'ଣ କହିବାକୁ ଚାହୁଁଛନ୍ତି ବୋଉ? ରୋଷେଇଟା କେମିତି ହବ?
ରୋଷେଇ? ଆରେ ପୁଅ, ଆରେ ବୋଉଟା ଥାନ୍ତୁ, ତୁ କାହିଁକି କରୁଛୁ? ତୁ ତାକୁ କରିବା ପାଇଁ ଦେ ନା।
କଣ କରିବା, ସେ ବହୁତ ସାରା କାମ କରୁଛି ତ, ମୁଁ ଚାଲ ଆଜି ମୁଁ କରିଦେବି।
ସେଇଠୁ କହିବ ସବୁଦିନ ତମେ ମତେ କରିଦିଅ।
ମୁଁ କଣ କରିବି? ମୁଁ ତାକୁ କେମିତି ତାହେଲେ କାମ ଦାମ ବନ୍ଦ କରି କଣ ଆଉ ଘରେ ରହିବି ନା କଣ?
ହଉ, ଆଚ୍ଛା, ଏଇଆ କରିବୁ ତାହେଲେ।
ଏଇଆ କରିବି ଆଉ।
ହଉ, ଦିନେ ଅଧେ କରିଦିଏ ଯା।
ଇରେ ଭାଇ!
ଏବେ ତେଲ ପଡ଼ିଲା।
ଆଚ୍ଛା, ଇରେ ବାବା, ଆଜି ପୁରା ସେଫ୍ ବନିଯାଇଛନ୍ତି ଆଉ।
ଜିରା ଅଛି କି ଜିରା?
ହଁ, ଅଛି ସେ ଡବା। ଏ ଦିନେ ଅଧେ ରୋଷେଇ ଘରକୁ ଆସିଲେ ଏଇ ଅବସ୍ଥା ହୁଏ। ଆଉ କ'ଣ, ସବୁ ବାହାର କରିକିନା ଦବା ଅପେକ୍ଷା ନିଜେ କରିକିନା ଖୁଆଇଦେବାଟା ଭଲ।
ଫିର ବି ହାତର ଗୋଟେ ଟେଷ୍ଟ ଅଛି ନା ଆଉ।
ଉଫ୍, ଏଠି ପଶିଲା ଆମର ଜିରା।
ଜିରା, ପିଆଜ। ଦେଖନ୍ତୁ କେମିତି କ'ଣ ଆମର ଏଗ୍ ମ୍ୟାଗି ହେଉଛି। ମୁଁ ପୁରା ଏକଦମ ସୁପର ଟେଷ୍ଟ ଏଗ୍ ମ୍ୟାଗି କରିବି। ଆକୁ ଘରେ ନିଶ୍ଚିତ ସମସ୍ତେ ଟ୍ରାଏ କରିବ। ଇଏ ରେସିପି ତ କେହି ବି ଭୁଲିବ ନା।
ଦେଖନ୍ତୁ, ଖଡ଼ିକା କେମିତି ଧରା ହୁଏ ସେଇଟା ବି ଟିକେ ଶିଖି ଯାଆନ୍ତୁ।
ଏଇଟା ହେଉଛି ମୋ ଷ୍ଟାଇଲ୍। ଯେତେବେଳେ ପିଆଜକୁ ଜାରିବେ, ଟିକେ ଲୁଣ ପକେଇଦେବେ, ତାହେଲେ ତାର ପାଣି ଅଂଶଟା ଟିକେ ମରିଯିବ ଆଉ ଜଲ୍ଦି ଜାରି ହେଇଯିବ।
ଆଉ ବାह!
ତ ସେଇଥିପାଇଁ ଟିକେ ଲୁଣ ପକେଇଦେବେ।
ଆଜ୍ଞା, ଏଇଟା ସବୁବେଳେ ମୁଁ କୁହେ ତ ସେଥିପାଇଁ ମୋ ସ୍ୱାମୀ କପି ପେଷ୍ଟ କରିଦେଲେ।
ହଁ, ଇଏ ସତ କଥା, ମୁଁ ବହୁତ ସାରା ତା ପାଖରୁ ଶିଖିଛି।
ଠିକ କଥା ନା?
ଏକଦମ ଠିକ କଥା।
ଏଇଠି ହାଲକା ଲୁଣ ପକେଇଦେଲେ। କେତେ ବାଟ ଗଲା?
ଯେତେବେଳେ ପିଆଜକୁ ତେଲରେ ପକେଇଦେବେ, ସେତେବେଳେ ଆଞ୍ଚଟା ଟିକେ କମେଇଦେବେ, ନହେଲେ ପିଆଜ ପୋଡ଼ିଯିବ। ଟିକେ ଆଞ୍ଚକୁ କମେଇକିରି ପିଆଜକୁ ଫ୍ରାଏ କରିବେ। ତାପରେ ଧୀରେ ଧୀରେ ମିଡ଼ିୟମ୍ ଆଞ୍ଚ ରଖିବେ କିଛି ସମୟ ପରେ ଏବଂ ସେଥିରେ ଫ୍ରାଏ କରିବେ ଟିଲ୍ it's BCom brown, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ।
ଭାବଲୋ, ଆଜି ଏଇ ବର୍ଷ ଖାଇ ହବ ନା ଆର ବର୍ଷ ଆଡ଼କୁ ଯିବା?
ହେଇଯିବ, କାରଣ ଠିକ୍ ଠାକ୍ ପିଆଜ ଜରାକୁ ନା ସୁନା ମାନନ୍ତି, ସୁନା। ତମେ ଯଦି ଯିବ ନର୍ଥ ସାଇଡ଼କୁ, ସେଠି ପ୍ରପର ପିଆଜ ଜରାକୁ ମାନନ୍ତି ଏଠି ଗୋଲ୍ଡ।
ଦିନେ ଅଧିଆ ରୋଷେଇ, ଏଇଆ ହିଁ ପ୍ରୋବ୍ଲେମ୍। କାହିଁ କହୁଥିଲି ମୁଁ ରୋଷେଇ କରିବା ପାଇଁ। ହାଇ। କ'ଣ ପଡ଼ିବ?
ଲଙ୍କା।
ଆଚ୍ଛା, ଲଙ୍କା ପଡ଼ିବ।
ଏବେ କଞ୍ଚା ଲଙ୍କା ପକେଇଦେବା ଆମେ।
ପ୍ରୋସେସ୍ ଟିକେ ଆଗକୁ ଆମର ଯାଉଛି ଏବେ। ଏତେ ସାରା କଞ୍ଚା ଲଙ୍କା, ମାନେ ତମେ ଖାଅ ବୋଲି ତମେ ପକେଇ ଦେଇଛ ନା କଣ?
ମୁଁ ଭୟ ପକେଇ ଚଳିବ ନା କମେଇଦେବା ଟିକେ?
ପକେଇ ତ ସାରିଲଣି ଆଉ ତମେ ତ ନିଜ ପାଇଁ କରୁଛ, ମୋ ପାଇଁ ଥୋଡ଼ି କରୁଛ। ମୁଁ ମ୍ୟାଗି କରୁଛନ୍ତି ବୋଲିକି ମୁଁ କଞ୍ଚା ଲଙ୍କା ବେଶୀ ଖାଏ ନା, ସେ ଏତେ ସାରା କଞ୍ଚା ଲଙ୍କା ପକେଇଲେ।
ମୁଁ ବା କେତେଥର କହିଲି ତ ଅଧେ ବାହାର କରିଦିଏ।
ଅଧେ ବାହାର କେମିତି କରେ? ସେ ତାକୁ ପକେଇକିନା ତ ଘାଣ୍ଟି ସାରିଲେଣି।
ଘାଣ୍ଟିଲେ କଣ ହବ? ସେ ଚୋପା ବାହାର କରିଦେଲେ ଖରାପ କମିଯିବ।
କାହିଁକି?
ଚାଲ, ଏବେ ଆମର ଟିକେ ପିଆଜ ହେଇ ଆସିଲାଣି ଆଉ ଏବେ ଆମେ ପକେଇଦେବା ଟମାଟର।
କୁଚି କୁଚି କଟା ହେଇଥିବା ଟମାଟୋ।
ହଁ, ଟମାଟର ଟିକେ ଲାଷ୍ଟ ଆଡ଼କୁ ପକେଇବେ, କାରଣ ଟମାଟର ପାଣି ଛାଡ଼ିବ। ତ ଟମାଟର ପାଣି ଛାଡ଼ିଲେ ତାପରେ ଭଲ କି ଫ୍ରାଏ ହେଇଯିବ ନା ପିଆଜ। ସେଇଥିପାଇଁ ପିଆଜ ଟିକେ ହେଇ ଆସିଲେ ତାପରେ ଯାଇକି ଟମାଟର ଦେବେ। ଇଏ ହେଉଛି ଟେକ୍ନିକ୍।
ମୋ ସ୍ୱାମୀ ଏତେ ବଡ଼ ସେଫ୍ ବୋଲି ମୁଁ ବର୍ଷେ ହେଲାଣି ଜାଣିନଥିଲି ଆଜ୍ଞା। ଯାହା ହଉ, ଆଜି ଗର୍ବ ନିଜକୁ ଫିଲ୍ କରୁଛି, ମନା କରିଥିଲି ବୋଲିକି ଜାଣିପାରିଲି ଏତେ ସାରା ଜିନିଷ। ମନ ଦୁଃଖ କରିଦଉଛୁ।
ତାକୁ ଭଲ କି ଫ୍ରାଏ କରି ନେବେ।
ଓକେ।
ଏବେ ଆମର ଅଣ୍ଡା ପକେଇବା। ଅଣ୍ଡା ଫଟେଇକିରି ଆରାମସେ ଧୀରେ କରିକି ମଝିରେ ପକେଇ ଛାଡ଼ିଦେବା।
ଅଣ୍ଡା ଫଟେଇବାର ତରିକା ବି ଦେଖନ୍ତୁ ଆଜ୍ଞା।
ଏବେ ଅଣ୍ଡାକୁ ପକେଇକିରି ବହୁତ ଭଲ କି ତାକୁ ଭାଜିଦେବେ, ଫ୍ରାଏ କରିଦେବେ।
ମୁଁ କିଛି ହେଲ୍ପ କରିବି କି?
ନାଇଁ, ମୁଁ କରିଦେଉଛି, ତମେ ଦେଖ।
ସିଓର, ଏଇ ବର୍ଷ ହବ ତ?
ଏକଦମ ହବ, ମାନେ ଖାଇବ ପୁରା ପାଟି ଆଙ୍ଗୁଳି ଚାଟୁଥିବ, ଏତେ ନା ଆଙ୍ଗୁଳି ନୁହେଁ, କଣ୍ଟା ଚାମଚ ଚାଟିବ।
ବାପାଲୋ। କ'ଣ ରୋଷେଇ କରୁ କରୁ ଖାଇଦେଲଣି?
ଆରେ, ମୁଁ ଯଦି ଟେଷ୍ଟ ନ କରିବି ତାହେଲେ ମୁଁ ଭଲ ଖାଇବା କେମିତି ଦେବି ଲୋକଙ୍କୁ?
କ'ଣ ରୋଷେଇ କରୁ କରୁ ଖାଇଦେଲଣି?
ଆରେ, ମୁଁ ଯଦି ଟେଷ୍ଟ ନ କରିବି ତାହେଲେ ମୁଁ ଭଲ ଖାଇବା କେମିତି ଦେବି ଲୋକଙ୍କୁ? ତ ମୋତେ ଟେଷ୍ଟ କରିବାକୁ ପଡ଼ିବ। ରୋଷେଇଆ ଯଦି ଟେଷ୍ଟ କରିବ ତାହେଲେ ଭଲ ଖାଇବା ବନେଇବ। ଟିକେ ଟେଷ୍ଟ କରି ତମେ ବି ଦେଖ। ଏଗ ଫ୍ରାଏ କେମିତି ହେଇଛି?
ହ୍ୟାଲୋ ମାଲୋ, ଇଏ କୋଉ ସିଷ୍ଟମ?
ଗରମ ଗରମ।
ଆଉ ଭଲ ଅଛି ଟେଷ୍ଟ।
ଚାଲ, ଫ୍ରାଏ ହେଇଗଲା ପରେ ଦେଖ, ଏଗ୍ ଫ୍ରାଏ ହେଇଗଲା ପରେ ସେ ଏଗ୍କୁ ବାହାର କରିଦେବା ଆମେ।
କ'ଣ କରିବ?
ଏବେ ଫ୍ରାଏ ବାହାର କରିସାରିଛୁ, ଆମେ କଢ଼େଇରେ ଦେଇଦେବା ପାଣି।
ମ୍ୟାଗି ପାଇଁକା।
ମ୍ୟାଗି ପାଇଁକା ଦେଇ ସାରିଲା ପରେ ଯଦି ଶୋଷ କରୁଥିବ ଟିକେ ପାଣିକୁ ପିଇଦେବେ।
ହେ ଭଗବାନ, ରୋଷେଇଆ ମାନିବାକୁ ପଡ଼ିବ।
ଏବଂ ଅପେକ୍ଷା କରିବେ ପାଣିକି ଗରମ ହେଲା ପର୍ଯ୍ୟନ୍ତ, କାରଣ ପାଣି ଗରମ ହେବା ପରେ ଯଦି ମ୍ୟାଗି ଦେବେ ସେ ମ୍ୟାଗି ନରମ ହେବ ନା, ଠିକ୍ ଠାକ୍ ରହିବ। ତ ସେଇଥିପାଇଁ ପାଣିକି ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତମେ ସେଇ ସମୟ ଭିତରେ ଭାବିନିଅ କେଉଁ ଦିନ ତମେ ବନେଇବ ମ୍ୟାଗି ଆଉ ଘରେ ବସିକି ଖାଇବ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ କେମିତି ଲାଗିଲା ଆମର ଇଏ ରେସିପି।
ମ୍ୟାଗି କେତେବେଳେ ଆସିବ ତ ଜଣା ନାହିଁ, ଆଟଲିଷ୍ଟ ଭୁର୍ଜି ଖାଇକି ତ ପେଟ ପୁରେଇଦେବି। ହ୍ୟାଲୋ, ଯାହା ହଉ ମ୍ୟାଗି ବନୁ ବନୁ ଆଟଲିଷ୍ଟ ଗୋଟେ ଆମ୍ବ ତ ପେଟରେ ପଡ଼ିଯାଉ। ମୂଷା ମାନେ ଯେମିତି ଦୌଡ଼ିଲେଣି ପେଟରେ। ଏବେ ଆମର ମ୍ୟାଗି ପଡ଼ିଗଲା,
ପାଣି ଗରମ ହେବା ପରେ ପକେଇଦେବେ ମ୍ୟାଗି।
ଆଉ ଟିକେ ହାଲକା ଲୁଣ।
ଲୁଣ କ'ଣ ପାଇଁ ନା ବଏଲିଂ ଟେମ୍ପରେଚରଠୁ ବେଶୀ ରହିବ, କାରଣ ଆମର ୱାଟର ବଏଲିଂ ଟେମ୍ପରେଚର ହେଉଛି 100 ଡିଗ୍ରୀ। ତ ଆମେ ଯଦି ଲୁଣ ପକେଇଦେବା ତ ଡେନ୍ସିଟି ଟିକେ ବଢ଼ିଯିବ, ତ ଟେମ୍ପରେଚର ଆଉ ଟିକେ ବଢ଼ିଯିବ ପାଣିର। ତ ସେଇଥିପାଇଁ ପାଣିରେ ଟିକେ ଲୁଣ ପକେଇଦେଲେ ଜଲ୍ଦି ହେବ। ଟିକେ ମ୍ୟାଗି ହେଇ ଆସିଲେ ଆମେ ପକେଇଦେବା ମ୍ୟାଗି ମସଲା। ଠିକ୍ ଅଛି, ଏଇ ତ ଶେଷରେ ଟେଷ୍ଟକୁ ଆଣିବ ନା। ମ୍ୟାଗିରେ ମସଲା ଗୋଳେଇ ସାରିଲା ପରେ ଆମ ପାଖରେ ରହିଥିବା ଅଣ୍ଡା ଭୁର୍ଜିକୁ ଆମେ ସେଥିରେ ପକେଇଦେବା। ଏଇ ଏବେ ଗଲା ଅଣ୍ଡା ଭୁର୍ଜି, ଏବଂ ଅଣ୍ଡା ଭୁର୍ଜିକୁ ଆମେ ଭଲକରି ଗୋଳେଇଦେବା।
ହେଲା।
ମ୍ୟାଗି ଏବେ ରେଡି ଟୁ ସର୍ଭ। ଚାଲ ଆମେ ଏବେ ଖାଇବା।
ଓହୋ, ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଭୋକରେ ମାନେ ପେଟ କ'ଣ ହେଇଗଲାଣି।
ଚାଲ,
ଏବେ ଆସିଲା ଟେଷ୍ଟ, ଫାଇନାଲି ମ୍ୟାଗି ଟିକେ ହାତରେ ଆସିଲା ଏତେ ବଡ଼ କରେ। ମସ୍ତ ଅଛି।
ବଢ଼ିଆ ହେଇଛି। ଚલો, thank you. ଚାଲ ଏବେ ଖାଇବା ଆମେ।
ତମେ ଖାଇକି ଦେଖ।
ଆଜି ଆମ ଆକାଶ ମହାରାଜ।
ମ୍ୟାଗି ତ ବହୁତ ଟେଷ୍ଟି ହେଇଥିଲା ଆଣ୍ଡ ଖାଇକି ପୁରା ମନ ଶାନ୍ତି ହେଇଗଲା। କିନ୍ତୁ ଏବେ ବାସନ ମଜା ଦାୟିତ୍ୱଟା ମୋର ଅଛି, ମାନେ ଖାଇବା ଖାଇଦେଲି, ଏବେ ହଜମ କରିବି ବାସନ ମାଜିକି। ତ ଚାଲନ୍ତୁ, ଆଜିର ମ୍ୟାଗି ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଢେର ମାତ୍ରାରେ ଦରକାର। ଆଶା କରୁଛି ବହୁତ ମାତ୍ରାରେ ମିଳୁଛି, ଆଗକୁ ମଧ୍ୟ ମିଳିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହବା।